ନମସ୍କାର, ମୁଁ ମନୋଜ ମହାପାତ୍ର। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, 2022 ବିଦାୟ ନେବ ଏବଂ 2023 ଆସିବ, ଯେଉଁଥିପାଇଁ ଆଜିର ରାତିକୁ ରଙ୍ଗୀନ କରିବା ପାଇଁ ଏବଂ ରଙ୍ଗୀନ ରାତିର ସହିତ 2023କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ସ୍ଥାନରେ ବ୍ୟାପକ ଆୟୋଜନ କରାଯାଇଛି। ଏବେଠାରୁ ନାଚ ଗୀତର ଆସର ଆରମ୍ଭ ହୋଇସାରିଲାଣି, ଯାହାକୁ ନେଇ ଆମର ଏହି ସ୍ୱତନ୍ତ୍ର ବୁଲେଟିନ୍। 2022ରେ ବିଭିନ୍ନ କାମ ଆପଣମାନେ କରିଛନ୍ତି। 2022 ଆପଣଙ୍କୁ କେତେକାଂଶରେ ଖୁସି ଦେଇଥିବ, କେଉଁଠି ଦୁଃଖ ଦେଇଥିବ ଏବଂ ଏସବୁକୁ ଏଇ ବର୍ଷ ଆଜି 2022ର ଶେଷ ଦିନ 31 ଡିସେମ୍ବର, ଆଜି ସବୁ ଭୁଲି ପୁଣି ଥରେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନାର ସହିତ ଆଗକୁ ବଢ଼ିବାର ସମୟ ଆସିଛି। ଜିରୋ ନାଇଟ୍ର କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। 2023କୁ ସ୍ୱାଗତ କରିବା ପାଇଁ ସେଲିବ୍ରେସନ୍ ଆରମ୍ଭ ହୋଇସାରିଛି। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ରାତି 12ଟା ବାଜିଲେ କ୍ୟାଲେଣ୍ଡର ବଦଳିଯିବ, ଇଂରାଜୀ ନବବର୍ଷକୁ ସ୍ୱାଗତ କରାଯିବ। ଏଭଳି ମୁହୂର୍ତ୍ତରେ ସାରା ଦୁନିଆରେ କେମିତି ରହିଛି ପରିବେଶ ଆପଣ ଦେଖନ୍ତୁ। ନ୍ୟୁଜିଲ୍ୟାଣ୍ଡ, ଅଷ୍ଟ୍ରେଲିଆରେ ନୂଆବର୍ଷକୁ ସ୍ୱାଗତ କରାଯାଇଛି। ସେଠି ଯେହେତୁ ଭାରତୀୟ ସମୟ ଅନୁସାରେ ବହୁତ ଆଗରୁ ସେଠି ରାତି 12ଟା ବାଜି ସାରିଛି ଏବଂ କ୍ୟାଲେଣ୍ଡର ପରିବର୍ତ୍ତନ ହୋଇସାରିଛି, 2023 ସେଠି ହୋଇସାରିଛି। ପ୍ରଥମେ ନ୍ୟୁଜିଲାଣ୍ଡରେ ସ୍ୱାଗତ କରାଯାଇଥିଲା 2023 ବର୍ଷକୁ ଏବଂ ଏହାପରେ ପରେ ଅଷ୍ଟ୍ରେଲିଆ। ଏ ଦୁଇଟି ସ୍ଥାନରେ ବିଭିନ୍ନ ଢଙ୍ଗରେ ନୂଆବର୍ଷକୁ ସ୍ୱାଗତ କରାଯାଇଛି। 2023କୁ ସ୍ୱାଗତ କରାଯାଇଛି, 2022କୁ ବିଦାୟ ଦିଆଯାଇଛି। କଟକରେ ବ୍ୟାପକ ଆୟୋଜନ ରହିଛି ଏବଂ ଇଏ ସିଲଭର ସିଟି କଟକରେ କେମିତି ଭାବେ 2023କୁ ସ୍ୱାଗତ କରାଯିବ, କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଆସନ୍ତୁ କଟକକୁ ଯିବା। ବରିଷ୍ଠ ସହଯୋଗୀ ଦୀପକ ଷଡ଼ଙ୍ଗୀ ରହିଛନ୍ତି କଟକରେ। ଦୀପକ, କୋଉଠି ଆପଣ ଅଛନ୍ତି? ବହୁତ ସୁନ୍ଦର ଭାବେ ସଜାଯାଇଛି 2023କୁ ସ୍ୱାଗତ କରିବା ପାଇଁ ଆମେ ଦେଖିପାରୁଛୁ।
ମନୋଜ, ଦେଖନ୍ତୁ, ଆପଣ ଯେମିତି ପଚାରୁଥିଲେ ଯେ ଆମେ ବର୍ତ୍ତମାନ ୟୁନିୟନ କ୍ଲବରେ ଅଛୁ ଏବଂ ୟୁନିୟନ କ୍ଲବର ଗୋଟେ ଏଇଟା ଗୋଟେ ଯଦି ଆମେ କହିବା ଓଡ଼ିଶାର ଗୋଟେ ଐତିହାସିକ କ୍ଲବ ଏବଂ ଇଏ ଐତିହ୍ୟ ସମ୍ପନ୍ନ କ୍ଲବରେ ଆମେ ଅଛୁ ଏବଂ ୟାର ପଛରେ ଯେଉଁ ଇତିହାସ ରହିଛି ଆପଣ ଅନ୍ୟ ଦର୍ଶକମାନଙ୍କୁ ଆମେ ଜଣେଇବା ଆବଶ୍ୟକ ଅଛି, କାରଣ ଏ ଯେଉଁ କ୍ଲବ ହେଉଛି 108 ବର୍ଷରେ ପଦାର୍ପଣ କରିଛି ଏବଂ ଏ କ୍ଲବଟି ମଧୁବାବୁ, ଉତ୍କଳଗର ମଧୁବାବୁଙ୍କ ଦ୍ୱାରା ଏ କ୍ଲବ ପ୍ରତିଷ୍ଠିତ ହୋଇଥିଲା ଏବଂ ତା ପଛରେ ମଧ୍ୟ ଗୋଟେ ରୋଚକ କାହାଣୀ ରହିଛି। ଏବଂ ଯେତେବେଳେ ବ୍ରିଟିଶରମାନେ ଏଠି କ୍ଲବ ସ୍ଥାପନ କରିଥିଲେ କଟକରେ, ସେତେବେଳେ ମଧୁବାବୁ ଯେତେବେଳେ କ୍ଲବରେ ପହଞ୍ଚିଥିଲେ ତାଙ୍କୁ ଯିବାକୁ ବାରଣ କରାଯାଇଥିଲା। ଓଡ଼ିଆ ଆଉ ଭାରତୀୟମାନଙ୍କୁ ସେ କ୍ଲବକୁ ଅନୁମତି ନଥିଲା। ମଧୁବାବୁଙ୍କୁ ଯେତେବେଳେ ଅପମାନିତ କରି ଫେରେଇ ଦିଆଯାଇଥିଲା, ସେତେବେଳେ ମଧୁସୂଦନ ଦାସ ୟୁନିୟନ କ୍ଲବର ସ୍ଥାପନ କରିଥିଲେ କଟକରେ ଏବଂ ଯେଉଁଠିକି ଓଡ଼ିଆମାନେ ତାଙ୍କର ସ୍ୱାଭିମାନର ସହିତ ଯାଇପାରିବେ, ଭାରତୀୟମାନେ ସ୍ୱାଭିମାନର ସହିତ ଯାଇପାରିବେ। ଇଏ ହେଉଛି ସେଇ ଐତିହାସିକ କ୍ଲବ ଏବଂ ସେଠି ନୂଆବର୍ଷ ପାଳନ ଯେମିତି ପାରମ୍ପରିକ ଢଙ୍ଗରେ ହୁଏ ପ୍ରତିବର୍ଷ, ଏ ଚଳିତ ବର୍ଷ ମଧ୍ୟ ଖୁବ୍ ସୁନ୍ଦର ଆୟୋଜନ କରାଯାଇଛି। ଆପଣ ଯଦି ଦେଖିପାରୁଥିବେ, କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କୁ ଟିକେ କହିବି ସେ ଯେଉଁ ଲାଇଟ୍ ସବୁ ସଜା ହେଇଛି ତାକୁ ଟିକେ ଦେଖେଇବେ। ସୁନ୍ଦର ଭାବରେ ଆଲୋକୀକରଣ କରାହେଇଛି ପୁରା କ୍ଲବ ପରିସରକୁ ଏବଂ ନାଚ ଗୀତର ଆୟୋଜନ କରାଯାଇଛି। ଯେ ପ୍ରଥମେ ଯେହେତୁ ଯେମିତି ଆମେ କହୁଥିଲୁ ଐତିହ୍ୟ ସମ୍ପନ୍ନ କ୍ଲବ, ଏଠି ପରମ୍ପରାକୁ ବେଶୀ ଗୁରୁତ୍ୱ ଦିଆଯାଏ, ତେଣୁ ପ୍ରଥମେ ପାରମ୍ପରିକ ଶାସ୍ତ୍ରୀୟ ନୃତ୍ୟ ଗୀତରୁ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯେଉଁ ନାଚ ଗୀତର ଧୁନ୍ ଆପଣ ଦେଖିବାକୁ ଚାହାନ୍ତି, ସେ ନାଚ ଗୀତର ଧୁନ୍ ଦେଖିବା ପାଇଁ ହୁଏତ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାରଣ ବର୍ତ୍ତମାନ ଧୀରେ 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 ଲୋକମାନେ ଆସି ପହଞ୍ଚୁଛନ୍ତି ଏବଂ ଆପଣ ଦେଖୁଛନ୍ତି ଧୀରେ ଧୀରେ ଯେଉଁମାନେ ନୂଆ ବର୍ଷ ସେଲିବ୍ରେସନ୍ ହେବ ଏବଂ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଲୋକମାନେ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି, ଆପଣ ଦେଖୁଛନ୍ତି। ଏବଂ ବର୍ତ୍ତମାନ ଶାସ୍ତ୍ରୀୟ ନୃତ୍ୟ ଗୀତରେ ଆରମ୍ଭ ହେଉଛି କାର୍ଯ୍ୟକ୍ରମ। ଯେହେତୁ ଆମେ ଆପଣଙ୍କୁ କହୁଥିଲୁ ଯେ ଏଠି ସଂସ୍କୃତି ସମ୍ପନ୍ନ କାର୍ଯ୍ୟକ୍ରମ ବେଶ ପରିବେଷଣ କରାଯାଏ, କିନ୍ତୁ ତା ସହିତ ବଲିଉଡ଼ର ପ୍ଲେବ୍ୟାକ୍ ସିଙ୍ଗର ମାନେ ଆସିଛନ୍ତି ଏବଂ ବହୁତ କିଛି ନୃତ୍ୟ ଗୀତର ଆୟୋଜନ କରାଯାଇଛି ଏବଂ ଖାଦ୍ୟ ପାନୀୟର ମଧ୍ୟ ଆୟୋଜନ କରାଯାଇଛି ଏବଂ ବିଭିନ୍ନ ପ୍ରକାର ପୁରସ୍କାର ମଧ୍ୟ ରଖାଯାଇଛି, best couple, best dancing couple, best dressed couple। ତେଣୁ ସବୁ ପ୍ରକାର ଗୋଟେ ହୋଲସମ୍ ଏଣ୍ଟରଟେନମେଣ୍ଟର ଆୟୋଜନ କରାଯାଇଛି ୟୁନିୟନ କ୍ଲବ ପରିସରରେ। ଇଏ ହେଉଛି ୟୁନିୟନ କ୍ଲବର ପରିସର। ଆପଣ ଦେଖୁଛନ୍ତି ୟୁନିୟନ କ୍ଲବର ପରିସର ଭିତରେ ଧୀରେ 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 ଦର୍ଶକମାନେ ଆସିକି ଏକଜୁଟ ହେଉଛନ୍ତି ଏବଂ ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ ଯେଉଁ ଉତ୍ସାହ ସେମାନଙ୍କ ଭିତରେ ରହିଛି ଆପଣ ଦେଖିପାରୁଥିବେ। ଏବଂ ୟୁନିୟନ କ୍ଲବରେ ଯେଉଁ କରାଯାଇଛି ଯେ ଜିରୋ ନାଇଟ୍କୁ ଯେମିତି ସମସ୍ତେ ଭଲ ଭାବରେ ଉପଭୋଗ କରିପାରିବେ, ସେଥିପାଇଁ ଖୁବ୍ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆପଣ ଦେଖୁଛନ୍ତି ଏବେ ବହୁତ କମ୍ ଅଛନ୍ତି, ଏବେ ବହୁତ କମ୍ ଅଛନ୍ତି। ଆପଣ ଯଦି ଦେଖୁଥିବେ ଯେଉଁମାନେ ଦର୍ଶକମାନେ ଆସି ପହଞ୍ଚିଛନ୍ତି, କିନ୍ତୁ ଧୀରେ ଧୀରେ ଦର୍ଶକମାନେ ଆସି ପହଞ୍ଚିବେ। ତାପରେ ଗୋଟେ ପାରମ୍ପରିକ ନୃତ୍ୟ ଗୀତର ମଧ୍ୟ ଆୟୋଜନ ରହିଛି ଏବଂ କଳାକାରମାନେ ମଞ୍ଚ ଉପରେ ଏକାଠି ହେଉଛନ୍ତି। ଯେମିତି ଆମେ ଆପଣଙ୍କୁ କହୁଥିଲୁ, ଯେହେତୁ ଗୋଟେ ୟୁନିୟନ କ୍ଲବ ଗୋଟେ ଐତିହ୍ୟ ସମ୍ପନ୍ନ କ୍ଲବ, ସେମିତି ଟିକେ ଐତିହ୍ୟ ପରମ୍ପରାର ଗୁରୁତ୍ୱ ଏଠି ରହିଛି। ଯେତେବେଳେ ନ୍ୟୁ ଇୟର୍ ସେଲିବ୍ରେସନ୍ ହୁଏ, ଇଂରାଜୀ ନବବର୍ଷ ପାଳନକୁ ଏମାନେ ପ୍ରଥମେ ପାରମ୍ପରିକ ଢଙ୍ଗରେ ତ ଇଏ ପାଳନ କରନ୍ତି। ତାପରେ ଧୀରେ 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 ଯେତେବେଳେ ରାତି ବଢ଼ିବ ବା ରାତି 12ଟା ବେଳକୁ ନାଚ ଗୀତର ଧୁମ୍ ଆପଣ ଦେଖିପାରିବେ। ଏବଂ ଧୀରେ ଧୀରେ ଯେଉଁ ଦର୍ଶକମାନେ ଅଛନ୍ତି ଆସିକି ପହଞ୍ଚୁଛନ୍ତି ଏବଂ ଆୟୋଜନ ଆରମ୍ଭ ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ଆରମ୍ଭ ହେଉଛି। ଆପଣ ଦେଖୁଛନ୍ତି ଯେଉଁ ଧୀରେ ଧୀରେ ଯେଉଁ ସିଟ୍ ଗୁଡ଼ିକ ରହିଛି ପୂରଣ ହେଉଛି ଏବଂ ଯେଉଁମାନେ ଆସିଛନ୍ତି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବେ, best dressed couple, best dancing couple। ଏବଂ ଇଏ ଦେଖୁଛନ୍ତି ସବୁ ଦର୍ଶକମାନେ ଆସି ପହଞ୍ଚନ୍ତି ଏବଂ କ୍ୟାମେରା ପର୍ସନ କହିବି ଟିକେ ଷ୍ଟେଜରୁ ଦେଖେଇବେ। ଇଏ ହେଉଛି କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ୟୁନିୟନ କ୍ଲବରେ।
ही धरती हे अंबर तुझे गुण गाती, हे तारे हे वारे तुझे नाम घेती. विश्वाचा पालक तू नायक गणांचा, गुणातीत गुणमय तू गुरु ज्ञानदाता. विश्वाचा पालक तू नायक गणांचा, गुणातीत गुणमय तू गुरु ज्ञानदाता.
ଦେଖିପାରୁଥିବେ ମହାରାଷ୍ଟ୍ରରୁ ଯେଉଁମାନେ କଳାକାରମାନେ ଆସିଛନ୍ତି, ଗଣପତି ବାପ୍ପା ମୋରିଆ ସେଇ ଧୁନରେ ନୃତ୍ୟ ଗୀତ ପରିବେଷଣ କରୁଛନ୍ତି।
हे ढम ढम ढमा ढमा वाजे गजा ढोल, छन छन छना छना लेझिमचा ताल.
ଏଇ ଯେଉଁ କଳାକାରମାନେ ଆପଣ ଦେଖୁଛନ୍ତି, ଏମାନେ ମହାରାଷ୍ଟ୍ରରୁ ଆସିଛନ୍ତି ୟୁନିୟନ କ୍ଲବରେ, କଟକର ୟୁନିୟନ କ୍ଲବରେ ଦୃଶ୍ୟ ଆପଣ ଦେଖୁଛନ୍ତି।
ढम ढम ढमा ढमा वाजे गजा ढोल, छन छन छना छना लेझिमचा ताल. शक्ती माझी रे तू देवा, भक्ती माझी रे तू देवा, दुनिया तुझीच रे देवा. बाप्पा मोरया, बाप्पा मोरया.
ଦେଖିପାରୁଥିବେ ମହାରାଷ୍ଟ୍ରରୁ ଯେଉଁମାନେ କଳାକାରମାନେ ଆସିଛନ୍ତି, ଗଣପତି ବାପ୍ପା ମୋରିଆ ସେଇ ଧୁନରେ ନୃତ୍ୟ ଗୀତ ପରିବେଷଣ କରୁଛନ୍ତି।
हे ढम ढम ढमा ढमा वाजे गजा ढोल, छन छन छना छना लेझिमचा ताल.
ଏଇ ଯେଉଁ କଳାକାରମାନେ ଆପଣ ଦେଖୁଛନ୍ତି, ଏମାନେ ମହାରାଷ୍ଟ୍ରରୁ ଆସିଛନ୍ତି ୟୁନିୟନ କ୍ଲବରେ, କଟକର ୟୁନିୟନ କ୍ଲବରେ ଦୃଶ୍ୟ ଆପଣ ଦେଖୁଛନ୍ତି।
ढम ढम ढमा ढमा वाजे गजा ढोल, छन छन छना छना लेझिमचा ताल. शक्ती माझी रे तू देवा, भक्ती माझी रे तू देवा, दुनिया तुझीच रे देवा. बाप्पा मोरया, बाप्पा मोरया.
ଦେଖିପାରୁଥିବେ ମହାରାଷ୍ଟ୍ରରୁ ଯେଉଁମାନେ କଳାକାରମାନେ ଆସିଛନ୍ତି, ଗଣପତି ବାପ୍ପା ମୋରିଆ ସେଇ ଧୁନରେ ନୃତ୍ୟ ଗୀତ ପରିବେଷଣ କରୁଛନ୍ତି।
हे ढम ढम ढमा ढमा वाजे गजा ढोल, छन छन छना छना लेझिमचा ताल.
ଏଇ ଯେଉଁ କଳାକାରମାନେ ଆପଣ ଦେଖୁଛନ୍ତି, ଏମାନେ ମହାରାଷ୍ଟ୍ରରୁ ଆସିଛନ୍ତି ୟୁନିୟନ କ୍ଲବରେ, କଟକର ୟୁନିୟନ କ୍ଲବରେ ଦୃଶ୍ୟ ଆପଣ ଦେଖୁଛନ୍ତି।
ढम ढम ढमा ढमा वाजे गजा ढोल, छन छन छना छना लेझिमचा ताल. शक्ती माझी रे तू देवा, भक्ती माझी रे तू देवा, दुनिया तुझीच रे देवा. बाप्पा मोरया, बाप्पा मोरया.
ଦେଖିପାରୁଥିବେ ମହାରାଷ୍ଟ୍ରରୁ ଯେଉଁମାନେ କଳାକାରମାନେ ଆସିଛନ୍ତି, ଗଣପତି ବାପ୍ପା ମୋରିଆ ସେଇ ଧୁନରେ ନୃତ୍ୟ ଗୀତ ପରିବେଷଣ କରୁଛନ୍ତି।
हे ढम ढम ढमा ढमा वाजे गजा ढोल, छन छन छना छना लेझिमचा ताल.
ଏଇ ଯେଉଁ କଳାକାରମାନେ ଆପଣ ଦେଖୁଛନ୍ତି, ଏମାନେ ମହାରାଷ୍ଟ୍ରରୁ ଆସିଛନ୍ତି ୟୁନିୟନ କ୍ଲବରେ, କଟକର ୟୁନିୟନ କ୍ଲବରେ ଦୃଶ୍ୟ ଆପଣ ଦେଖୁଛନ୍ତି।
ढम ढम ढमा ढमा वाजे गजा ढोल, छन छन छना छना लेझिमचा ताल. शक्ती माझी रे तू देवा, भक्ती माझी रे तू देवा, दुनिया तुझीच रे देवा. बाप्पा मोरया, बाप्पा मोरया.
ଦେଖିପାରୁଥିବେ ମହାରାଷ୍ଟ୍ରରୁ ଯେଉଁମାନେ
देवा चराचरात तुझा निवास, रासी भक्तांच्या तू आसपास श्वास तुझाच रे देवा, ध्यास तुझाच रे देवा, दुनिया तुझीच रे देवा। बाप्पा मोरया, बाप्पा मोरया।
ଯେମିତି ଆପଣ ଦେଖୁଥିଲେ, ଧୀରେ ଧୀରେ
ୟୁନିୟନ କ୍ଲବରୁ ଦୃଶ୍ୟ ଦେଖୁଥିଲେ କିଭଳି ଭାବେ ବ୍ୟବସ୍ଥା କରାଯାଇଛି ସ୍ୱାଗତ କରିବା ପାଇଁ।
ଦର୍ଶକ କାର୍ଯ୍ୟକ୍ରମ।
ବରିଷ୍ଠ ସହଯୋଗୀ ଦୀପକ ଷଡ଼ଙ୍ଗୀ କହୁଥିଲେ।